ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ କେନ୍ଦ୍ର ସମବାୟ ସେବା ବ୍ୟାଙ୍କର ଶାଖା ପରିଚାଳକଙ୍କ ମନମୁଖୀ ଶାସନ ଓ ଅସହଯୋଗ ମନୋଭାବ ଯୋଗୁଁ ସମିତିର କାର୍ଯ୍ୟକଳାପ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି ବୋଲି ସଭାପତିମାନେ ଅଭିଯୋଗ କରିଛନ୍ତି। ଶାଖା ପରିଚାଳକଙ୍କ ମନମୁଖୀ କାର୍ଯ୍ୟ, କଦର୍ଯ୍ୟ ବ୍ୟବହାରରେ ଅତିଷ୍ଠ ହୋଇ ଗଡ଼ିଆ ଜୋନ୍ ଅଧୀନ କୋସ୍କା, ରୟତି, ଢୋଲମରା, ସିଧାମୂଳା, କିଶୋର ପ୍ରସାଦ, ଗଣିଆ, ବେଲପଡ଼ା, ଓସ୍ତିଆ, ବଡ଼ସିଲିଙ୍ଗି, ଗୋପୀବଲ୍ଲଭପୁର ସଭାପତିମାନେ ତାଙ୍କର ତୁରନ୍ତ ବଦଳି ଦାବି କରିଛନ୍ତି। ଏଥିନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରି ନାହିଁ ବୋଲି ସଭାପତିମାନେ ମତ ରଖିଥିଲେ। ଯେପର୍ଯ୍ୟନ୍ତ ଏହି ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ସଭାପତିମାନେ ଚେତାବନୀ ଦେଇଛନ୍ତି। ଏଥିନିମନ୍ତେ ବିଭାଗୀୟ ଅଧିକାରୀ ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସମିତିର ସମସ୍ତ ସଭାପତି ଓ ସମ୍ପାଦକ ରାଜରାସ୍ତାକୁ ଓହ୍ଲାଇବେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ଏଥିରେ ସମିତିର କୌଣସି କ୍ଷତି ହୁଏ, ଏଥିପାଇଁ ଉଚ୍ଚ ପଦାଧିକାରୀ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ସଭାପତିମାନେ ରୋକଠୋକ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ବ୍ୟାଙ୍କର ସେବା ପ୍ରଭାବିତ ହେବା ସହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ବେଲପଡ଼ା ପ୍ରେସିଡେଣ୍ଟ ଅଛି ସୋସାଇଟିର। ଏଠି ଏଇ ଆମର ବ୍ରାଞ୍ଚ ମ୍ୟାନେଜର, ଶାଖା ପରିଚାଳକ ଯିଏ, ସେ ସବୁ ମନମୁଖୀ କାମ କରୁଛନ୍ତି। ଶାଖାକୁ ଠିକ୍ରେ ଚଳାଉନାହାନ୍ତି, ଯାହା କହିଲେ ଶୁଣୁନାହାନ୍ତି, ତାଙ୍କ ଇଚ୍ଛାରେ ଚଲାଉଛନ୍ତି। କୌଣସି ଲୋକକୁ ଗୋଟେ ଫାଇନାନ୍ସ କରୁନାହାନ୍ତି ଚାଷୀମାନଙ୍କୁ, ଯାହାଫଳରେ କି ସବୁ ସୋସାଇଟି ଗୁଡ଼ାକ ନଷ୍ଟ ହେଇଯାଉଛି।
କ'ଣ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ସେ ଟ୍ରାନ୍ସଫର ହେବା ଅଭିଯୋଗଟା, ସେଠୁ 3-4 ବର୍ଷ ହେଲାଣି ଏଇଭଳିଆ କରିକି ଡ୍ୟାମେଜ୍ କଲେଣି ସୋସାଇଟି ଗୁଡ଼ାକ।
ଏ କ'ଣ?
ଫାଇନାନ୍ସ, ମୁଖ୍ୟତଃ ଫାଇନାନ୍ସ। ସୋସାଇଟି ଗୁଡ଼ାକ ଫାଇନାନ୍ସ ହୋଇପାରୁନି ଚାଷୀମାନଙ୍କୁ। ଆଉ କ'ଣ, ତାଙ୍କ ହେଡ୍ ଅଫିସ ଜଣା ହେଇଛି, ବ୍ୟାଙ୍କ ସେକ୍ରେଟାରୀ।
ଉତ୍ତର କ'ଣ ଆସୁଛି?
ଉତ୍ତର କିଛି ଆସୁନି। ଅଫିସର ନ ଶୁଣିଲେ ଯାହା ହେବା କଥା ହବ।
କଳାହାଣ୍ଡି ସମବାୟ ସମିତିର ମୁଁ ସଭାପତି, ମୋ ନାଁ ହେଉଛି ବ୍ରଜକିଶୋର ସାହୁ। ଆମର ଗଣଧାରଣାରେ ବସିଥିବା ସମସ୍ତ ସୋସାଇଟିର ସଭାପତି ବୃନ୍ଦ ଏବଂ ଆମର ମ୍ୟାନେଜର, ଗଣିଆର ମ୍ୟାନେଜର ମନୋଜ ଶାସନ ଯୋଗୁଁ ଆମେ ଏଇ ଗଣଧାରଣା ଚାଲୁଅଛୁ।